ଭୁବନେଶ୍ବର ମଞ୍ଚେଶ୍ୱର ସମେଇଗାଡ଼ିଆରେ ମଧ୍ୟ ଆଉ ଏକ ହତ୍ୟା ହୋଇଛି। ଇଣ୍ଡଷ୍ଟ୍ରିଆଲ ଏରିଆରେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଦିନ ଦ୍ୱିପ୍ରହରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମଞ୍ଚେଶ୍ୱର ଥାନାରୁ ମାତ୍ର 100 ମିଟର ଦୂରରେ ହୋଇଛି ହତ୍ୟା। ରାଜ୍ୟ ସରକାର ହୋଲିରେ ମଦ ବିକ୍ରି ଉପରେ କଟକଣା ସାଙ୍ଗକୁ ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ବି ଦିନ ଦ୍ୱିପ୍ରହରେ ହେଉଛି ହତ୍ୟା। ରାଜ୍ୟ ସରକାରଙ୍କ ସବୁ ସୁରକ୍ଷା ବ୍ୟବସ୍ଥାର ଧଜିଆ ଉଡ଼ାଇ ଦେଇଛନ୍ତି ଅପରାଧୀ। ଘଟଣା ଘଟିବାର 5 ଘଣ୍ଟା ପରେ ପୋଲିସ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କୁ ହସ୍ପିଟାଲକୁ ଆଣିଥିଲା। ଦୀର୍ଘ ସମୟ ଧରି ରକ୍ତସ୍ରାବ ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଯୁବକଙ୍କ ଭାଇଙ୍କ ଅଭିଯୋଗ, ପୋଲିସର ନିଷ୍କ୍ରିୟତା ଯୋଗୁଁ ଅପରାଧୀମାନେ ଦିନ ଦ୍ୱିପ୍ରହରେ ହତ୍ୟା କରିବାକୁ ସାହସ କରିପାରୁଛନ୍ତି।
ବର୍ତ୍ତମାନ ଆମର ଚକେଇଶାଣୀ, ମଞ୍ଚେଶ୍ୱର, ରସୁଲଗଡ଼ ଏରିଆ ଭିତରେ ଥିବା ସମସ୍ତ ଆଣ୍ଟି ସୋସିଆଲ କିମ୍ବା ଗୁଣ୍ଡା ଦୁର୍ଦ୍ଦାନ୍ତ ରାଜକୁ ସମର୍ଥନ କରୁଛନ୍ତି ମଞ୍ଚେଶ୍ୱର ଥାନା ଆଇଆଇସି। ସେମାନଙ୍କ ବିଷୟରେ ବର୍ତ୍ତମାନ ମୁଁ ଯଦି ଆପଣଙ୍କୁ ଜଣାଉଛି, ସେମାନେ ମୋତେ ଆକ୍ରମଣ କରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ଆପଣ ମୋତେ ପ୍ରୋଟେକ୍ସନ୍ ଦେଇପାରିବେ କି? ମଞ୍ଚେଶ୍ୱର ଥାନା ଯେଉଁଠି ମୋତେ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ଆପଣ ମୋତେ କ'ଣ ପ୍ରୋଟେକ୍ସନ୍ ଦେବେ?
ମଞ୍ଚେଶ୍ୱର ଥାନା ଗୁଣ୍ଡା ରଖିକିରି ଏଇସବୁ କାମ କରୁଛି। ଥାନା ଆଗରେ ଏଗୁଡ଼ା ହେଉଛି, କିଛି ଜାଣିପାରୁନାହାନ୍ତି। ସକାଳେ ଝଗଡ଼ା କରୁଛନ୍ତି ସେ ପିଲା। ତାପରେ ବି ଏପର୍ଯ୍ୟନ୍ତ ଡେଡ୍ ବଡି 108 ଆଣିକି ପକେଇଲା, PCR ଆଣିକି ପକେଇଥିଲା 108ରେ। 3 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ଜାଣିନି। ମୋବାଇଲ ଅଛି ପ୍ରମାଣ। 3 ଘଣ୍ଟା ପରେ ମୁଁ ଏଠୁ ଫୋନ୍ କଲି ଯେ ସେ ଆମ ଘରଟି କ'ଣ ଗହଳି କରୁଛନ୍ତି, ବଡ଼ ଭାଇ ଅଛନ୍ତି, ପୋଲିସ ସେଠି ଯାଇ ପହଞ୍ଚି 3 ଘଣ୍ଟା ପରେ।
ଆକ୍ଚୁଆଲି ମୁଁ ଏଠି ରଙ୍ଗ ଏଠି ବିକୁଥିଲି। ମୋ ରଙ୍ଗ ବିକିବା ବହୁତ ଭିଡ଼ ଏଠି ଥିଲା। ହଠାତ୍ ସେମାନେ ଦୌଡ଼ିକି ଆସିଲେ। ସିଏ ଆମର ଏଠି ସବୁ ସମେଇଗାଡ଼ିଆରେ ବୋଲି ମୁଁ ସଦାବେଳେ ଯିବା ଆସିବା କରେ, କିନ୍ତୁ ତାଙ୍କ ନାଁ ଜାଣିନି। ଅଧିକ ମାଲ ଫାଲ ପିଅନ୍ତି ଯେହେତୁ ହୋଲିଟା, ସେଥିପାଇଁ ତାଙ୍କୁ ବସେଇକି ସେଠୁ ପାଣି ଫାଣି ମାରିଲି। ପାଣି ଫାଣି ମୁହଁ ମାରିବା ଭିତରେ ଆଉ ଜଣେ ସେଠି ଲୋକ ଆସିକି କହିଲେ, ସେଠି ସେ କ'ଣ ଝଗଡ଼ା ଝାଟି ହେଉଥିଲେ। ଯେତେବେଳେ ପାଣି ମାରିଲି, ତାଙ୍କ ଏଇ ଗଞ୍ଜି ଯେତେବେଳେ ଉଠି ଯାଇଛି, ମୋତେ ଡାଉଟ୍ ଲାଗିଲା। ମୁଁ ଦୁଇଟା ଜାଗା ମୁଁ ଦେଖିଛି, ଆଉ ଦେଖିନି ଅଧିକ।
ରକ୍ତ ବାହାରୁଥିଲା?
ରକ୍ତ ଜଷ୍ଟ ବ୍ଲିଡ଼ିଂ ହେଉଥିଲା, ଯେଉଁ ନିଶ୍ୱାସ ଚାଲୁଥିଲା, ସେଇ ଅବସ୍ଥାରେ ଆମ୍ବୁଲାନ୍ସ ଲୋଡ଼ କଲୁ।
ଆଜି ସକାଳ 11:10ରେ ତାକୁ ଦେଖିଛି। ଦେଖିଲା ପରେ ତାପରେ ମୁଁ ଶୁଣିଲି 1:45 ଭିତରେ ଚିନି ମରିଯାଇଛି। ଇଏ ସବୁ ବସ୍ତି ଛୁଆ ଆଜ୍ଞା, ଆଉ ବାହାର କେହି ନୁହଁ। ଏ ଯେତିକି ବସ୍ତି ଅଛନ୍ତି, ଏ ସବୁ ଖତରନାକ। ଆଉ ଆମେମାନେ ଏଗୁଡ଼ା ସବୁ କରିପାରିବୁନି। ଏମାନେ ସବୁ ମଦ ପିଉଛନ୍ତି, ଚାଉଳି ପିଉଛନ୍ତି, ସେ ଲୋକଙ୍କୁ ଛୁରୀ ଫୁରି ମାରୁଛନ୍ତି। ଥାନାବାଲା କିଛି କରୁନାହାନ୍ତି। ଏଇଟା ଜିନିଷ ମେନ୍ ରୋଡ଼ରେ ମର୍ଡ଼ର ହେଉଛି, ଥାନାବାଲା କିଛି କରିପାରୁନାହାନ୍ତି ନା। କେତେ 100 ମିଟର ଦୂର ତ ହେବ ଆଉ କ'ଣ। ଆଗରୁ ମର୍ଡ଼ର ସେଠି ମର୍ଡ଼ର କରିଛନ୍ତି, ଇଏ ଦୌଡ଼ି ଦୌଡ଼ି ଆଜି ପଡ଼ିଯାଇଛି, ପାଣି ଯାଇଛନ୍ତି, ଆଉ ଥାନାବାଲା କ'ଣ କରିବେ?
ଏମିତି ଏକ ଅଭାବନୀୟ ଘଟଣା ହେବାର ନଥିଲା। ଯାହା ହେଇଛି ଆମେମାନେ ବହୁତ ତା ପାଇଁ ମର୍ମାହତ। ମୋର ବାକ୍ୟ ନାହିଁ କହିବା ପାଇଁ, ମୁଁ ତାକୁ ଛୁଆଟି ବେଳଠୁ ଦେଖିଛି ଏବଂ ବହୁତ ତାକୁ ଭଲ ପାଏ ମଧ୍ୟ। ମୋର ସେ ବନ୍ଧୁର ସାନ ଭାଇର ପୁଅ। କ'ଣ କରିବା, ବଡ଼ ଦୁଃଖଦ କଥା ଏ।
ମୋର ସାନ ଭାଇର ପୁଅ ଆୟୁଷ୍ମାନ ପତି ଆଜି ସକାଳେ 11ଟା ବେଳେ ମୁଁ ଦେଖିଥିଲି। ସେ ଘରେ ତା ମା ସହିତ କଥାବାର୍ତ୍ତା ହେଇକି ଯିବା ମୁଁ ଦେଖିଥିଲି। ଗୋଟେ ବେଳକୁ ଖବର ପାଇଲି ତାକୁ ମର୍ଡ଼ର କରି ଦିଆଯାଇଛି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଭିତରେ। ଥାନାରେ ତାଙ୍କର ସ୍କ୍ୱାଡ଼ ବସିଛନ୍ତି, ବହୁତ ଗୁଡ଼ିଏ ଇନ୍ସପେକ୍ଟର ବସିଛନ୍ତି, ପିନାକୀ ମିଶ୍ର ସାର୍ ଅଛନ୍ତି, ସମ ମୀନା ସେ ସାର୍ ବି ଅଛନ୍ତି, ସବୁ ଅଛନ୍ତି। ସିଏ ମୋର ଇଣ୍ଟରଭ୍ୟୁ ନେଲେ ଆଉ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଆଜି ରାତି ଭିତରେ ଆଉ ଆମେ ଆକୃତି ଧରିକିରି ଆପଣଙ୍କୁ କାଲି ସକାଳେ ଲୋକଲୋଚନକୁ।